ଶିମିଳିପାଳ କହିଲେ କିଏ ଅବା ନ ଜାଣେ। ଭାରତର 10ଟି ପ୍ରମୁଖ ବଡ଼ ନ୍ୟାସନାଲ୍ ପାର୍କ ମଧ୍ୟରୁ ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଉଛି ଅନ୍ୟତମ, ଯାହାକି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ରହିଛି। ଆପଣ ଜାଣିଛନ୍ତି କି, ଏହି ଶିମିଳିପାଳ ଜଙ୍ଗଲର କାଠରେ ନିର୍ମାଣ ହୋଇଥିଲା ଦେଶର ବିଭିନ୍ନ ସ୍ଥାନରେ ରେଳପଥ? ଚାଲନ୍ତୁ ଜାଣିବା ଏହାର ଇତିହାସ ଏବଂ ଜାଣିବା ଶିମିଳିପାଳ ଜଙ୍ଗଲର କାଠ କାହାଣୀ। ବଣ ଜଙ୍ଗଲ ଘେରା ମୟୂରଭଞ୍ଜ ଜିଲ୍ଲା ତା'ର ପ୍ରାକୃତିକ ଶୋଭା ପାଇଁ ବେଶ୍ ପରିଚିତ। ସେହିପରି ବିକାଶର ବିଭିନ୍ନ କ୍ଷେତ୍ରକୁ ମଧ୍ୟ ଜିଲ୍ଲାର ଅବଦାନ ଭୁଲି ହେବ ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜର ବୁକୁରେ ଛିଡ଼ା ହୋଇଥିବା ଗଛ ଓ ତା'ର କାଠର ଇତିହାସ ସମଗ୍ର ଓଡ଼ିଆ ଜାତି ପାଇଁ ବେଶ୍ ଗୌରବ ବହନ କରିଥାଏ। ଗଛଲତାରେ ଭରପୁର ମୟୂରଭଞ୍ଜ ଜିଲ୍ଲାର ଡାଏରୀରେ ତା'ର ଏକ ଅନନ୍ୟ କାଠର କାହାଣୀ ରହିଛି। କାଠର ସେଇ କାହାଣୀ, ଯେଉଁ କାହାଣୀ ରେଳ ଚଳାଚଳକୁ ନେଇ ରହିଛି। ମୟୂରଭଞ୍ଜର ଶିମିଳିପାଳ ଅଞ୍ଚଳରେ ଥିବା ବହୁ ପୁରୁଣା ଓ ବିଶାଳ ଗଛ ଏକଦା ଗମନାଗମନରେ ବେଶ୍ ସହାୟକ ହୋଇପାରିଥିଲା। ମୟୂରଭଞ୍ଜ ଜିଲ୍ଲାର ଭୌଗୋଳିକ ପରିସର 10,416 ବର୍ଗ କିଲୋମିଟର। ତେବେ ମୟୂରଭଞ୍ଜର ମିଶ୍ରଣ ପୂର୍ବରୁ ଏହାର ପରିସର ରହିଥିଲା ମାତ୍ର 4243 ବର୍ଗ ମାଇଲ। ତେବେ ବର୍ତ୍ତମାନର ଭୌଗୋଳିକ ପରିସ୍ଥିତି ଅନୁସାରେ ପୂର୍ବ ଓ ପଶ୍ଚିମ ଭଳି ଦୁଇ ପ୍ରାକୃତିକ ବିଭାଗରେ ବିଭକ୍ତ ହୋଇଛି। ପୂର୍ବ ଭାଗ ନିମ୍ନ ସମତଳ ଥିବାବେଳେ ପଶ୍ଚିମ ଭାଗରେ ରହିଛି ଉଚ୍ଚ ଉଚ୍ଚ ପାର୍ବତ୍ୟ ଭୂମି। ପୂର୍ବ ପ୍ରାକୃତିକ ବିଭାଗରେ ବାରିପଦା ସଦର ଓ କପ୍ତିପଦା ସବଡିଭିଜନ ରହିଥିଲା ବେଳେ ପଶ୍ଚିମ ପ୍ରାକୃତିକ ବିଭାଗରେ ବାମନଘାଟି ଓ ପାଞ୍ଚପୀଢ଼ ସବଡିଭିଜନ ରହିଛି। ତେବେ ମିଶ୍ରଣ ପୂର୍ବରୁ ଜିଲ୍ଲାର 4243 ବର୍ଗ ମାଇଲ ପରିସର ମଧ୍ୟରେ ପଡ଼ୁଥିବା ଅଂଶ ହେଉଛି ପଶ୍ଚିମ ଭାଗ, ଯେଉଁଠି ରହିଥିଲା ବୃହତ୍ ଗଛମାନଙ୍କର ଗନ୍ତାଘର। ସେଇ ଗନ୍ତାଘରର ନାମ ଥିଲା ଶିମିଳିପାଳ। ଆଉ ସେଇଠାରୁ ହିଁ ଆରମ୍ଭ ହୋଇଥିଲା ମୟୂରଭଞ୍ଜର ଏହି ଗୌରବମୟ କାହାଣୀ। ମୟୂରଭଞ୍ଜ ଜଙ୍ଗଲର କାଠରେ 1905ରୁ 1939 ମସିହା ମଧ୍ୟରେ ଭାରତର ଅନେକ ରେଳପଥ ନିର୍ମିତ ହୋଇଥିଲା। ମୟୂରଭଞ୍ଜର ପ୍ରଜାବତ୍ସଳ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଶାସନ କାଳରେ 20 ଜାନୁଆରୀ 1905 ମସିହାରେ ମୟୂରଭଞ୍ଜ ରାଜ୍ୟ ରେଳପଥରେ କୋଲକାତା ଚେନ୍ନାଇ ରେଳପଥରେ ରୂପସାଠାରୁ ମୟୂରଭଞ୍ଜର ରାଜଧାନୀ ବାରିପଦା ପର୍ଯ୍ୟନ୍ତ ରେଳ ଚଳାଚଳ ଆରମ୍ଭ ହୋଇଥିଲା। 15 ଜୁଲାଇ 1920 ବେଳକୁ ଏହା ତାଳବନ୍ଧ ପର୍ଯ୍ୟନ୍ତ ସମ୍ପ୍ରସାରିତ ହେଲା। ସେତେବେଳେ ଏହି ରେଳପଥକୁ ବେଙ୍ଗଲ ନାଗପୁର ରେଳବାଇର ଅଂଶ ସ୍ୱରୂପ ରଖାଯାଇଥିବା ବେଳେ କୋଲକାତାର ମିଲର ଆଣ୍ଡ କୋ କମ୍ପାନୀ ଏହାକୁ ଦେଖାଶୁଣା କରୁଥିଲା। ମହାରାଜାଙ୍କ ଅନୁମତି କ୍ରମେ 1915 ମସିହାରୁ ଭାରତର ବିଭିନ୍ନ ସ୍ଥାନରେ ରେଳ ଧାରଣା ବିଛାଇବା ପାଇଁ ସିଲପଟ ବା କାଠ ସଂଗ୍ରହ କରିବାକୁ ବାରୁଆରୁ ଟିମ୍ବର ଟ୍ରେଡିଂ କମ୍ପାନୀ ଶିମିଳିପାଳରୁ କାଠ ସଂଗ୍ରହ କରିବା ଆରମ୍ଭ କଲା। ଏହି କାଠକୁ ରୂପସା ଦେଇ କୋଲକାତା ଚେନ୍ନାଇ ପର୍ଯ୍ୟନ୍ତ ପରିବହନରେ ମୟୂରଭଞ୍ଜ ରାଜ୍ୟ ରେଳପଥକୁ ପର୍ଯ୍ୟାପ୍ତ ଲାଭ ହେଲା। 1939 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ପ୍ରାୟ 20 ବର୍ଷ ଧରି ଏହି ବ୍ୟବସାୟ ଭଲ ଚାଲିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ବାରୁଆ ଅଞ୍ଚଳ ଏଠାରୁ ବିଭକ୍ତ ହେଲା ଆଉ ରେଳ ଚଳାଚଳରେ ଭଟ୍ଟା ପଡ଼ିଲା। ତେବେ ସେତେବେଳକୁ ମୟୂରଭଞ୍ଜର ଶିମିଳିପାଳ କାଠରେ ଭାରତରେ ଅନେକ ଗୁଡ଼ିଏ ରେଳପଥ ସମ୍ପ୍ରସାରିତ ହୋଇସାରିଥିଲା ଏବଂ ସେଥିରେ ରେଳ ଚଳାଚଳ କରିଥିଲା। ତାହା ପରବର୍ତ୍ତୀ ଅନେକ ବର୍ଷ ପାଇଁ ଦେଶର ମୂଳଦୁଆ ହୋଇ ଉଭା ହୋଇଥିଲା। ବିଶେଷ କରି ସେତେବେଳେ ପଶ୍ଚିମବଙ୍ଗ, ତାମିଲନାଡ଼ୁ, ବିହାର ପ୍ରମୁଖ ଅଞ୍ଚଳ ବେଶ ଲାଭବାନ ହୋଇଥିଲା। ଆଉ ଏହା ହିଁ ଥିଲା ଶିମିଳିପାଳ ଜଙ୍ଗଲର କାଠର କାହାଣୀ। ହୁଏତ ଏହି କାହାଣୀ ଅନେକଙ୍କ ମନରୁ ଲିଭି ଯାଇଥିବ, କିନ୍ତୁ ଶିମିଳିପାଳ ବୁକୁରେ ନିତି ଜନ୍ମୁଥିବା ଓ ବଢ଼ୁଥିବା ଗଛମାନଙ୍କ ଗହଣରେ ଏମିତି ଏକ କାହାଣୀ ଏବେ ବି ଯେମିତି କେଉଁଠି ବଞ୍ଚି ରହିଥିବା ଭଳି ମନେହୁଏ। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ଦେବେ।
ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ।